ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟ ସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କର୍ମ ବଡ଼ ନା ଭାଗ୍ୟ ବଡ଼? ମଣିଷ ବେଳେବେଳେ ବିଶ୍ୱାସ କରିପାରେନି, ତା କର୍ମ ଯୋଗୁଁ ଆଜି ତାକୁ ଏଇ ଫଳ ମିଳୁଛି ନା ତା ଭାଗ୍ୟରେ ଥିଲା ବୋଲି ଇଏ ଫଳ ମିଳୁଛି। ଅନେକ ମନୁଷ୍ୟମାନଙ୍କ ଭିତରେ ଇଏ ପ୍ରଶ୍ନ ଉଙ୍କି ମାରେ, ଇଏ କର୍ମ ଯୋଗୁଁ ତାକୁ ଆଜି ଏ ଫଳ ମିଳୁଛି, ଆଜି ଯେଉଁ ଫଳ ସେ ଭୋଗ କରୁଛି ତାର କର୍ମର ଆଧାରରୁ ଏ ଫଳ ସେ ଭୋଗ କରୁଛି ନା ତା ଭାଗ୍ୟରେ ଥିଲା ବୋଲି ଇଏ ଅମୃତମୟ ଫଳକୁ ସେ ଭୋଗ କରୁଛି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅମୃତମୟ କାହାଣୀକି ଶୁଣନ୍ତୁ। ଜଣେ ଜମିଦାର ଥିଲେ। ଜମିଦାରଙ୍କର ଧନ ରତ୍ନରେ ପରିପୂର୍ଣ୍ଣ ଥିଲା, ସୁନ୍ଦର ଘର ମଧ୍ୟ ଥିଲା, ଅନେକ ଜମିବାଡ଼ି ଥିଲା, ଅନେକ ଗୋମାତାଙ୍କର ସେ ସେବା କରୁଥିଲେ। ଥରେ ଆତ୍ମଗର୍ବୀ ଜମିଦାର ଜଣକ ତାଙ୍କର ଥିବା ଗୋମାତା, ତାଙ୍କ ଘରେ ଥିବା ଘାଇ ପଶି ତାଙ୍କ ବାଡ଼ିରୁ ସବୁ ଫସଲ ଖାଇଦେଲା। ରାଗରେ ଉତ୍କ୍ଷିପ୍ତ ହୋଇ ସେ ଗୋମାତାକୁ ଏମିତି ପିଟିଲେ ଯେ ତାଙ୍କର ମାଡ଼ ସେ ଗାଈର କାନ ମୂଳରେ ବାଜିଲା ଆଉ ସେ ଗାଈ ଜଣକ ସାଙ୍ଗେ ସାଙ୍ଗେ ପଡ଼ିକିରି ସେଠି ପ୍ରାଣତ୍ୟାଗ କଲା। ଗୋହତ୍ୟା ଦୋଷ ଯୋଗୁଁ ତାକୁ ନର୍କଗତି ପ୍ରାପ୍ତ ହେବ ବୋଲି ଯମ ଚିତ୍ରଗୁପ୍ତ ଶୁଣେଇଲେ। କହିଲେ, ଯାଇ ତମେ ଦେଖ ସତରେ ତାର ମାଡ଼ ଯୋଗୁଁ ଗୋମାତା ମରିଛି କି ନାହିଁ। ଯେତେବେଳେ ଚିତ୍ରଗୁପ୍ତ ଆସି ପହଞ୍ଚିଗଲେ ଜମିଦାର ପାଖରେ, ଜମିଦାର କହିଲା, ଦେଖ, ମୁଁ ହିଁ ଗୋମାତାକୁ ମାରିନି, ମୁଁ ଗାଈକି ମାରିନି, ମୋ ହାତ ମାରିଛି। ଇଏ ହାତର ଅଧିଷ୍ଠାନ ଦେବତା ହେଉଛି ଇନ୍ଦ୍ର, ଆପଣ ଇନ୍ଦ୍ର ପାଖକୁ ଯାଆନ୍ତୁ, ମୁଁ ମାରିନି, ମୁଁ କାହିଁ ମାରିବି? ଇଏ ହାତ ପିଟି ପିଟି ଗାଈକି ମାରିଦେଲା, ତେଣୁ ହାତର ଅଧିଷ୍ଠାନ ଦେବତା ହେଉଛନ୍ତି ଇନ୍ଦ୍ର, ଇଏ କର୍ମର ଫଳ ସିଏ ଭୋଗ କରିବେ, ଆପଣ ଇନ୍ଦ୍ର ପାଖକୁ ଯାଆନ୍ତୁ। ଚିତ୍ରଗୁପ୍ତ ଯାଇକରି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା। ଇନ୍ଦ୍ରଙ୍କ ପାଖରୁ ଯେତେବେଳେ ଇନ୍ଦ୍ରଙ୍କ ପାଖରେ ଚିତ୍ରଗୁପ୍ତ ତାଙ୍କର ସମସ୍ତ କଥା ପ୍ରକଟ କଲେ, ଇନ୍ଦ୍ର କହିଲେ, ଠିକ୍ ଅଛି, ମୋ ସହିତ ତୁମେ ଏବେ ମର୍ତ୍ତ୍ୟକୁ ଚାଲ, ଦେଖିବ କିଏ ଇଏ କର୍ମର ଫଳର କିଏ ପ୍ରାପ୍ତ ହେବାର ଆବଶ୍ୟକତା ଅଛି। ଇନ୍ଦ୍ର ଆଉ ଚିତ୍ରଗୁପ୍ତ ଦୁହେଁ ନିଜ ବେଶକୁ ପରିବର୍ତ୍ତନ କରି ଏକ ସନ୍ଥ ବେଶରେ ଆସି ଦିନେ ଜମିଦାର ଘରେ ସକାଳେ ପହଞ୍ଚିଗଲେ। ଜମିଦାରକୁ ପ୍ରଣାମ କରି କହିଲେ, ହେ ଜମିଦାର, ଆପଣ ଏତେ ସୁନ୍ଦର ଘର କରିଛନ୍ତି, ଆପଣଙ୍କର ଏତେ ଗୋମାତାଙ୍କର ସେବା କରୁଛନ୍ତି, ଆପଣଙ୍କର କ୍ଷେତବାଡ଼ି ଏତେ ଅଛି, ଏତେ ଅର୍ଥର ଅଧିକାରୀ ଆପଣ, ସବୁ କେମିତି କଲେ? ଜମିଦାର ଜଣକ ଗର୍ବ ଆଉ ଅହଙ୍କାରରେ ବଶବର୍ତ୍ତୀ ହେଇ ଜମିଦାର ଜଣକ କହିଲେ, ଇଏ ଆକୁ ସବୁ କରିଛି କିଏ? ମୁଁ ବା କରିଛି। ଇଏ ଘରକୁ କିଏ କରିଛି? ମୁଁ କରିଛି। ଇଏ ଜମିବାଡ଼ି ସବୁ କିଏ କରିଛି? ମୁଁ କରିଛି। ଏତେ ଗୋମାତାଙ୍କ ସେବା କିଏ କରୁଛି? ମୁଁ କରୁଛି। ଇଏ ଧନରତ୍ନ ସବୁ କିଏ ଅର୍ଜନ କରିଛି? ସବୁ ମୁଁ କରିଛି। ଇନ୍ଦ୍ର ସାଙ୍ଗେ ସାଙ୍ଗେ ନିଜ ବେଶକୁ ବଦଳି ଦେଇ କହିଲେ, ଯଦି ସବୁ କର୍ମ ତମେ କରିଛ, ତାହେଲେ ଇଏ କର୍ମର ଫଳ ମଧ୍ୟ ତମେ। ଯତ୍ କର୍ମಂ ତତ୍ ଫଳମ୍, ତମେ ଯେମିତି କର୍ମ କରିଛ ସେ କର୍ମର ଫଳ ତମକୁ ହିଁ ଭୋଗିବାକୁ ପଡ଼ିବ। ହେ ସଜ୍ଜନ ମାନେ, ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଉଛି, ଅନେକ ମଣିଷମାନେ ଚିନ୍ତା କରନ୍ତି ଆମ ଭାଗ୍ୟରେ ଥିଲା ବୋଧେ ଏମିତି ହେଇଗଲା, ମୋ ଭାଗ୍ୟରେ ଥିଲା ତ ମୁଁ କ'ଣ କରିବି? ଆଜ୍ଞା, ଭାଗ୍ୟରେ କିଛି ନଥାଏ। ଯତ୍ କର୍ମಂ ତତ୍ ଫଳମ୍, ଆମେ ଯେମିତି କର୍ମ କରୁ ସେ କର୍ମର ଆଧାରରେ ଆମକୁ ଭାଗ୍ୟ ଦେବୀ ଆମର ଉଦୟ ହୁଅନ୍ତି। ଆମେ ଯଦି ଭଲ କର୍ମ କରୁ, ଭଲ କର୍ମର ଫଳ ଭଲ ହିଁ ହେଇଥାଏ, ଖରାପ କର୍ମର ଫଳ ସର୍ବଦା ଖରାପ ହେଇଥାଏ। ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ, ଏ ତିନିଟା କର୍ମ ମିଶିକରି ଗୋଟିଏ ପ୍ରାରବ୍ଧ ହୁଏ। ଏ ପ୍ରାରବ୍ଧର ଆଧାରରେ ଆମକୁ ଭଲ ଘର ମିଳେ, ଭଲ ବାପା ମା ମିଳନ୍ତି, ଭଲ ଗୁରୁ ମିଳନ୍ତି। ତେଣୁକରି ଜନ୍ମା ଜନ୍ମାନ୍ତର ପାଖରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ କର୍ମ କରି ଆସିଛେ, ଏହା ହେଉଛି ସଞ୍ଚିତ କର୍ମ, ଏଇଟା ଫିକ୍ସ ହେଇ ରହିଲା। ବର୍ତ୍ତମାନ ଆମେ ଯେଉଁ କର୍ମ କରୁଛେ, ଇଏ କର୍ମ ହେଉଛି କ୍ରିୟମାଣ କର୍ମ, ଯାହା ବର୍ତ୍ତମାନ କରୁଛେ। ଆଜିଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କରିବା, ଇଏ ହେଉଛି ଆଗାମୀ କର୍ମ। ଆମେ ତ ସଞ୍ଚିତ କର୍ମକୁ ବଦଳାଇ ପାରିବାନି, କିନ୍ତୁ ବର୍ତ୍ତମାନ ଯେଉଁ କ୍ରିୟମାଣ କର୍ମ କରୁଛେ, ଆଗାମୀ କର୍ମ ଯେଉଁ କର୍ମ ରହିଲା, ଇଏ ତିନିଟା କର୍ମ ମିଶି ଗୋଟେ ପ୍ରାରବ୍ଧ ହେବ। ଇଏ ପ୍ରାରବ୍ଧ ଫଳରେ ଆମକୁ ଭଲ ଘର ମିଳିବ, ଭଲ ବାପା ମା ମିଳିବେ, ଭଲ ପରିବାର ମିଳିବ, ଭଲ ସଂସାର ମିଳିବ, ଭଲ ଗୁରୁ ମିଳିବେ। ତେଣୁକରି ଯତ୍ କର୍ମಂ ତତ୍ ଫଳମ୍, ଆମେ ଯେମିତି କର୍ମ କରିବା ସେ କର୍ମର ଆଧାରରେ ହିଁ ଆମକୁ ଫଳ ମିଳିବ। ଆପଣମାନେ ଦେଖନ୍ତୁ, ଜଣେ କାହିଁକି ଜନ୍ମ ହଉ ହଉ ଧୀରୁଭାଇ ଅମ୍ବାନୀ ପୁଅ ହେଇ ଜନ୍ମ ହେଉଛି, ଜନ୍ମ ହଉ ହଜାର ହଜାର କୋଟି ଟଙ୍କାର ମାଲିକ। ଆଉ ଜଣେ କାହିଁ ଗରିବ ବସ୍ତିରେ ଜନ୍ମ ହେଉଛି, ଜନ୍ମ ହଉ ହଉ ଖାଇବାକୁ ପାଉନି, ବାପା ଗୋଟିଏ ଚୋର ହେଇଥିବ କି ଟଲିବାଲା ହେଇଥିବ, କ'ଣ ପାଇଁ ନା ଯତ୍ କର୍ମಂ ତତ୍ ଫଳ। ଆମେ ଯେମିତି କର୍ମ କରିବା ସେ କର୍ମର ଆଧାରରେ ହିଁ ଆମକୁ ଭଲ ଘର ମିଳିବ, ଭଲ ବାପା ମା ମିଳିବେ। ତେଣୁକରି ହେ ସଜ୍ଜନ ମାନେ, ଭାଗ୍ୟ ବୋଲି କିଛି ନଥାଏ, କର୍ମରୁ ହିଁ ଭାଗ୍ୟ ଉଦୟ ହୁଏ। ଆମେ ଯେମିତି କର୍ମ କରିବା, ସେ କର୍ମର ଆଧାରରେ ହିଁ ଭାଗ୍ୟ ଦେବୀ ପ୍ରସନ୍ନ ହେବେ ଆପଣଙ୍କ ଉପରେ। ଆପଣ ଯଦି ଭଲ କର୍ମ କରିବେ, ଆପଣଙ୍କ ଉପରେ ଭାଗ୍ୟ ଦେବୀ ପ୍ରସନ୍ନ ହେବେ। ଆପଣ ଯଦି ଖରାପ କର୍ମ କରିବେ, ସେ ଖରାପ କର୍ମ ହିଁ ଆପଣଙ୍କୁ ଦୁର୍ଭାଗ୍ୟ ପଡ଼ିଯିବ, ଆପଣଙ୍କ ଭାଗ୍ୟ ଖରାପ ହେଇଯିବ। ତେଣୁକରି ଲୋକମାନେ କହନ୍ତି, ମୋ ଭାଗ୍ୟରେ ତ ଥିଲା। ଭାଗ୍ୟରେ ଆଜ୍ଞା ନଥିଲା କିଛି। ଆପଣ ଯେମିତି କର୍ମ କରିଥିଲେ ପୂର୍ବରୁ, ସେ କର୍ମର ଆଧାରରେ ହିଁ ଆପଣଙ୍କୁ ଦୁର୍ଭାଗ୍ୟର ଫଳ ଏବେ ପ୍ରାପ୍ତ ହେଉଛି। ଆପଣ ଯଦି ମହତ କର୍ମ କରିଥାନ୍ତେ, ଆପଣଙ୍କୁ ଜୀବନରେ ମହତ ଫଳ ହିଁ ପ୍ରାପ୍ତ ହୋଇଥାନ୍ତା। ଆପଣ ଯଦି କୁକର୍ମ କରିବେ, ଆପଣଙ୍କ ଜୀବନରେ କୁଗତି ବା ଦୁର୍ଗତି ପ୍ରାପ୍ତ ହେବ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ବିଚାର କରନ୍ତୁ। ମଣିଷ ଭିତରେ ଖରାପର ଗୁଣ ଅଛି, ମଣିଷ ଭିତରେ ଖରାପର ଗୁଣ ଅଛି, ଭଲର ବି ଗୁଣ ଅଛି। ଯେଉଁ ମଣିଷ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ସେ ଦେବତା। ଯେଉଁ ମଣିଷ ନିଜ ପେଟ କଥା ଚିନ୍ତା କରେ, ସେ ହେଉଛି ମଣିଷ। ଯିଏ ଅନ୍ୟକୁ କଷ୍ଟ ଦେଇ ନିଜେ ବଞ୍ଚେ, ସେ ହେଉଛି ରାକ୍ଷସ। ଯେଉଁ ମଣିଷ ଅନ୍ୟକୁ ପୀଡ଼ା ଦେଇ, ଅନ୍ୟକୁ କଷ୍ଟ ଦେଇ ନିଜେ ବଞ୍ଚିବାକୁ ଚେଷ୍ଟା କରେ, ସେ ରାକ୍ଷସ। ଯିଏ ନିଜ ପେଟ କଥା ଚିନ୍ତା କରେ, ନିଜ ପରିବାର କଥା ଚିନ୍ତା କରେ, ସେ ହେଉଛି ମଣିଷ। ଯିଏ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ଯିଏ ନିଜେ ଖାଇ ଅନ୍ୟକୁ ଖୁଆଏ, ସେ ହେଉଛନ୍ତି ଦେବତା। ଆପଣ ମଣିଷ ହେବେ କି ରାକ୍ଷସ ହେବେ କି ଦେବତା ହେବେ, ଏ ବିଚାର ଆପଣଙ୍କର। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ଭାଗ୍ୟ ଉପରେ ଦୋଷ ନ ଦେଇ କର୍ମ କରିଚାଲନ୍ତୁ। ଯତ୍ କର୍ମಂ ତତ୍ ଫଳମ୍। ମହତ କର୍ମ କରନ୍ତୁ, ମହତ ଫଳ ହିଁ ପ୍ରାପ୍ତ ହେବେ। ତେଣୁକରି ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନେ ସମସ୍ତେ ଏକ ମହତ ମଣିଷ ହୁଅନ୍ତୁ, ଏ ସମାଜକୁ ଗୋଟେ ମହତ ସମାଜରେ ପରିଣତ କରନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ସେବକ ରହିଲା। ନମସ୍ତେ, ଜୟ ଜଗନ୍ନାଥ।